ଆଖିରେ ହତାଶାର ଛବି, ମନରେ ଆଶା ଆଶଙ୍କା, ଛାତିରେ ଛାତିଏ ଯନ୍ତ୍ରଣା ଧରି ଶାଶୂଘର ଆଗରେ ବସିଛି ବୋହୂ। ସାଥିରେ ୫ବର୍ଷର କୁନି ପୁଅ। ପୁରୀ ଚକ୍ରତୀର୍ଥ ରୋଡ୍ ନିକଟ ଶ୍ୱଶୁର ଘର ଆଗରେ ଅଧିକାର ମାଗୁଛନ୍ତି ବୋହୂ ଶୁଭଲକ୍ଷ୍ମୀ ପ୍ରଧାନ। ଅଭିଯୋଗ କରିଛନ୍ତି, 2015 ମସିହାରେ ପ୍ରହ୍ଲାଦ ପ୍ରଧାନଙ୍କୁ ବିବାହ କରିବା ପରେ ନିର୍ଯାତନା ଦେଉଥିଲେ ଶାଶୂଘର ଲୋକ। ମାରପିଟ କରିବା ସହିତ ଜୀବନରୁ ମାରିଦେବାକୁ କରିଥିଲେ ଉଦ୍ୟମ। ନିର୍ଯାତନା ସହି ନପାରି ବାପଘରକୁ ଚାଲିଯାଇଥିଲେ ଶୁଭଲକ୍ଷ୍ମୀ। ପରେ ଛାଡ଼ପତ୍ର ମାମଲା ରୁଜୁ ହୋଇଥିଲେ ବି କୋର୍ଟରେ ହାଜର ହେଉନାହାନ୍ତି ସ୍ୱାମୀ। ଏଣୁ ମାମଲାକୁ ଖାରଜ କରିଛନ୍ତି ଅଦାଲତ। ଏଭଳି ସମୟରେ ତାଙ୍କ ଚରିତ୍ର ସଂହାର ପାଇଁ ସ୍ୱାମୀ ଉଦ୍ୟମ କରୁଥିବା ପତ୍ନୀ ଅଭିଯୋଗ କରିଛନ୍ତି।
ମୋର 2 ତାରିଖରେ ତାରିଖ ଥିଲା, ସେ 1 ତାରିଖରେ ଏଇଟା ଭାଇରାଲ କରିଛି। ଯେହେତୁ ମୋ 2 ତାରିଖରେ ଫାଇନାଲ୍ ହେବାର ଥିଲା, ମୋ ଶାଶୁଘରକୁ ଆସିପାରିବି କିମ୍ବା ସେ ମୋତେ ଖର୍ଚ୍ଚ ଦେବେ, ମାସିକିଆ ଖର୍ଚ୍ଚ ଦେବେ। ମୋ ଇଜ୍ଜତ ଉପରେ ଆଞ୍ଚ ଆଣି ସେଇଟାକୁ ଭାଇରାଲ କରିବା ତାର କୌଣସି ଅଧିକାର ନାହିଁ। ଯେହେତୁ ଆଜି ମୁଁ ଦାଣ୍ଡରେ ମୁଣ୍ଡ ଟିକେ ଚାଲିପାରୁନି, ସେଇଟା ଭାଇରାଲ ଉପରେ ଭାଇରାଲ ହେଇ ଚାଲିଛି। ଯେହେତୁ ସେଥିରେ ମୋ ଶାଶୁ, ମୋ ଶ୍ୱଶୁର, ମୋ ସ୍ୱାମୀ, ନଣନ୍ଦ ସମସ୍ତଙ୍କର ହାତ ଅଛି। ନହେଲେ ଗୋଟେ ପିଲା କାହାର ସାହସ ହେବନି ଯେ ଗୋଟେ ସ୍ତ୍ରୀକି ଏତେ ବଦନାମ କରି ବିଚ୍ ରାସ୍ତାରେ ବିକ୍ରି କରିବା। ଯଦି ମୁଁ ଗୋଟେ ସ୍ତ୍ରୀ, ମୁଁ ଗୋଟେ ବୋହୂ, ମୋତେ ବୋହୂର ହକ୍ ଦିଆଯାଉ ଆଉ ଘର ଭିତରେ ମୋତେ ରହିବାର ସୁଯୋଗ ଦିଆଯାଉ।
ଦେବଗଡ଼ ଜିଲ୍ଲା ବାବରାକୋଟ ଗାଁରେ ଯୁବକଙ୍କ ଘର ଆଗରେ ପ୍ରେମିକା। ଶଙ୍ଖା ସିନ୍ଦୁର ଦାବିରେ ଗତକାଲିଠୁ ଧାରଣାରେ ବସିଛନ୍ତି ହିନ୍ତସରା ଗାଁର ଅଲି ସାହୁ। ଅଭିଯୋଗ ଅନୁସାରେ ସଞ୍ଜୟ ସାହୁଙ୍କୁ ପ୍ରେମ କରୁଥିଲେ ଅଲି। ବିଭିନ୍ନ ସମୟରେ ସଞ୍ଜୟ ତାଙ୍କଠାରୁ ନେଇଛନ୍ତି ଲକ୍ଷାଧିକ ଟଙ୍କା। ହେଲେ କିଛି ମାସ ହେଲା ଧରାଛୁଆଁ ଦେଉନାହାନ୍ତି ସଞ୍ଜୟ। ଯୁବତୀଙ୍କ ଧାରଣା ପରେ ଏବେ ଫେରାର ହୋଇଯାଇଛନ୍ତି ପ୍ରେମିକ। ଘଟଣା ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ସଞ୍ଜୟଙ୍କ ବାପା।
ସେ ମୋତେ ଭଲ ପାଇବାକୁ ପ୍ରତିଶ୍ରୁତି ଦେଇକି ମୋ ସହିତ ସମ୍ପର୍କ 10 ବର୍ଷ କାଳ ରଖିକିନା ସିଏ ସାର୍ ଆଜି ତକ ମୋତେ ସବୁବେଳେ ମିଛ କହି କହି ଆସିକି ଆମ ଘରର ଧନ ସମ୍ପଦ ଯେତେ ସବୁ ଠକି ଠକିନା ବ୍ୟାଙ୍କ ବାଲାନ୍ସ ଯେତେ ସବୁ ସାର୍ ନେଇ ଆସିଲା। ଆକାଉଣ୍ଟରେ ସେ 2.5 ଲକ୍ଷ ଟଙ୍କା ଆଣିଛନ୍ତି ପ୍ରମାଣ ସହକାରେ ପୋଲିସରୁ। 6 ଲକ୍ଷ ଖଣ୍ଡେ ଆମର ପ୍ରମାଣ ଥିଲା ଯେ ସିଏ ନେଇଛନ୍ତି ସଞ୍ଜୟ ସାହୁ। ଆଉ ସାର୍ ମୋ ଚେନ୍ଟି ଶେଷରେ ହିଁ ଧରିକିନା ଆସିଲେ, ଗୋଟେ ଭରି ଓଜନର 12 ଗ୍ରାମ। ସାର୍, ମୁଁ ଚାହୁଁଛି ଯେ ସିଏ ମୋତେ ଶଙ୍ଖା ସିନ୍ଦୁର ଦେଇକି ସ୍ତ୍ରୀର ମାନ୍ୟତା ଦେଉ। ମୋ ଦେହ ସହିତ ସିଏ ବହୁତ ଖେଳ ଖେଳିଛି।
ମୁଇଁ ଆଜ୍ଞା ମୁଇଁ ପୁଷ୍ପିତା, ମୁଇଁ ପୁଷ୍ପାର ତାକୁ ସେ ଧରିକି ଆସୁ ଆଜ୍ଞା। ସେ ପିଲାକୁ ଧରିକି ସେ ଆଜ୍ଞା ଆସୁ ଆଜ୍ଞା। ମୁଇଁ ଯେତେ କହିଲେ ସେ ଆଇଲା, ମୁଇଁ ମାରଧର ହେଇକି ସେ ପିଲା ଥାନାକୁ, ଥାନା ମୁଁ ତାକୁ ଦେଖିନି। ଥାନାରେ ସେ ଥାନା ଡାଇରେକ୍ଟ ଦେଇକି ସେ ଘରକୁ ମୁଇଁ ଫେରିନି। ପୁଅ ସେ ଆମ ବାପ ସମ୍ପର୍କ ଅଛି ବାପ ଆଜ୍ଞା, କିଛି ନାହିଁ ଆଜ୍ଞା।
କେଉଁଠି ଶାଶୁଘରେ ନିର୍ଯାତନାର ଶିକାର ତ ଆଉ କେଉଁଠି ପ୍ରେମ ପ୍ରତାରଣାର ଅଭିଯୋଗ। ହେଲେ ଉଭୟଙ୍କ ମନରେ ଗୋଟିଏ ଆଶା, ଶାଶୁ ଘରକୁ ଯାଇ ଗଢ଼ିବେ ସୁନାର ସଂସାର। ପୁରୀରୁ କ୍ୟାମେରା ପର୍ସନ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ଦେବଗଡ଼ରୁ ବ୍ରିଜେଶ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।